ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରଞ୍ଜୁ। ତ ମୁଁ ଆସିଗଲି ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥାଆନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ଆଉ ପିଲାମାନେ ବି ଏଠି ଖେଳୁଛନ୍ତି, ସମସ୍ତେ ଖେଳୁଛନ୍ତି ସେମାନେ। ଏଠି ରାଜ, ଆମ ପରି, ଆମ ଗୁନୁ ସମସ୍ତେ ଖେଳୁଛନ୍ତି।
ଏଇ ଦେଖ ଆମ ସିଢି।
ସେଟା କ'ଣ? ସିଢ଼ି ଦେଖି।
ପରିବା ଆମର ହେଇ।
ଚା, ଭାଙ୍ଗା ଆଇନା।
ଏଇଟା ଆମର ଆଇନା। ଏଇଟା ଆଇନା। ଆଉ ଏଇଟା ଆମର ଆମର ରାନ୍ଧେ ଭାତ।
ଲିପଷ୍ଟିକ୍। ରାଜ, କ'ଣ କରୁଛୁ ତୁ?
ସେ ପରିବା କାଟୁଛି।
ତୁ କାଟୁଛୁ? କ'ଣ କାଟୁଛୁ?
ରାନ୍ଧୁଛି।
ଓ, ତୁ ପରିବା କାଟୁଛୁ।
ମୁଁ।
ସେମାନେ ଆଜି ଏଇଠି ଧାନ, ଏଇଠି ଭାତ ଖିଆ ହବ ତ?
ଆସିବ।
ଯିବା। ହଉ ଧାନ, ଠିକ ଅଛି। ଆଉ ସବୁ ଫ୍ରେଣ୍ଡ ମାନଙ୍କୁ ଗୋଟେ ଡାକିବି ମୁଁ।
କଟିବା ଆସିବା, ଆମର ଖେଳିବା।
ଖେଳିବା। ହଉ, ସେମାନେ ଖେଳୁଛନ୍ତି, ମାନେ ଟ୍ୟୁସନରୁ ପଳେଇ ଆସି ନା, ସେଥିପାଇଁ ରାସ୍ତାରେ ଆମର ଯୋଉ ରାସ୍ତାଟା ଛାଇ ହେଇଛି, ସେଇଠି ଖେଳୁଛନ୍ତି। ଆଉ ମୁଁ ବି ଭାବିଲି ବହୁତ ଦିନ ହେଲା ଭିଡ଼ିଓ ହେଇନି, ଆଜି ଗୋଟେ ଭିଡ଼ିଓ ବନେଇବି, କାହିଁକି ନା ଆପଣମାନଙ୍କ ଭାଇନା ସିଏ ବି ଘରେ ନାହାନ୍ତି, କାମକୁ ଯାଇଛନ୍ତି। ତ ଭାବିଲି ମୁଁ ଆଜି ଭିଡ଼ିଓ ବନେଇବି। ତ ସକାଳରୁ ମାନେ ବହୁତ ବ୍ୟସ୍ତ ବ୍ୟସ୍ତ, ମାନେ କ'ଣ ପାଇଁ କହିଲେ, ମାନେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ପାଇଁ। ତ କାହିଁକି ନା କାହିଁକିର କାରଣ ହେଉଛି ଇଏ ମାନେ ଦେଖିଲେ କେତେ ହଜାର ପତ୍ର ଦେଖିଛନ୍ତି, 42,000 ପତ୍ର ଆସିଛି। ତ ଏଇ ପତ୍ର ସକାଶେ ମୁଁ କିଛି ଭିଡ଼ିଓ ବନେଇ ପାରୁନି, କାହିଁକିନା ପତ୍ର ସିଲେଇ କରୁଛି, ଏଇନେ ବି ଘର କାମ ସବୁ କରୁଛି, ଆଉ ସେଇଥିପାଇଁ କିଛି ଭିଡ଼ିଓ କରିପାରୁନି। ଏଠି ପାଉଲ ପଡ଼ିଛି, ଧାନ ଦିଆହେବ, ମାନେ ଧାନ ଅଲରେଡ଼ି ସିଝା ଚାଲିଛି, ଆମର ଧାନ ସିଝା ଚାଲିଛି, ସେଥିପାଇଁ ପାଉଲ ପକେଇ ଦିଆଯାଇଛି ଆଉ ଧାନ ଦିଆହେବ। ପତ୍ର ଅଛି, ପତ୍ର ସିଲେଇ କରୁଛି। ମୁଁ ସକାଳ ପୂର୍ବରୁ ବି ପତ୍ର ସିଲେଇ କରିଥିଲି। ତ ବହୁତ ପତ୍ର ସିଲେଇ କରିକି ଏବେ ଉଠିକି ମାନେ 1500 ପତ୍ର ସିଲେଇ କରୁଛି। ଦେଖନ୍ତୁ କେତେ ପତ୍ର ସିଲେଇ, ମାନେ ଚାରିଆଡ଼େ ପତ୍ର ବୁଣି ଦେଇଛି ପୁରା। ମାନେ 1500 ପତ୍ର ସିଲେଇ କରିକି ଏଇନା ଏବେ ଉଠିକି ଗାଧେଇକି ଖାଇଲି। ଖାଇସାରିକି ତାପରେ ପୁଣି ଭାତ ହବ। ତ ତୋଫାନ ଆମର ଟ୍ୟୁସନରୁ ଆସିକି ଖାଇକି ସେ ଶୋଇଛନ୍ତି। ଦେଖ କେମିତି ଶୋଇଛି, ମାନେ ଉଲ୍ଟା ପଲଙ୍କରେ ଉଲ୍ଟା ବାଟେ ଶୋଇଯାଇଛି। ହେଇ ତୋଫାନ, ତୋଫାନ, ହେଇ ଗାଧେଇବୁନି? ଟ୍ୟୁସନରୁ ଆସିଲା, ଶୋଇଗଲା ପଣ୍ଡା ଭଳିଆ। ତ ଏଇନା ଏବେ ଖାଇବା ସରିଲା, ବର୍ତ୍ତମାନ ସିଲେଇ ବନ୍ଦ, ରୋଷେଇ କରିବି। କ'ଣ ରୋଷେଇ କରିବି? ଆପଣଙ୍କର ଭାଇନା ସକାଳ ପରିବା ଆଣିକି ଦେଇଛନ୍ତି, ଆଉ କ'ଣ ଆଣିଛନ୍ତି ମୁଁ ଜାଣେ ନାହିଁ। ଆଣିକି ସେ ଫ୍ରିଜରେ ପୁରୀ ଦେଇଛନ୍ତି, ମାନେ କାଢ଼ିନି ମୁଁ ଏବେ କାଢ଼ି, କାହିଁକିନା ସିଲେଇ କରୁଛି ନା, ଏବେ କାଢ଼ିଲେ ଜଣା ପଡ଼ିବ କ'ଣ ଆଣିଛନ୍ତି ସେ। ଯଦି ସେମିତି ଅଛି। ହଁ, ଆଣିଛନ୍ତି ପୋଟଳ, ବିଲାତି, କଲରା, ବାଇଗଣ, ସବୁ ରକମ ଆଣିଛନ୍ତି। ତ ଏଇ ଆଜି ରୋଷେଇ କରିବି, ପୋଟଳ ଝୋଳ ହବ ବୋଧେ, ପୋଟଳ ଝୋଳ ଆଉ କ'ଣ କଲରା ଭଜା। ଆଉ ଦେଖେ କ'ଣ କ'ଣ ଆଣିଛନ୍ତି। ମାନେ ଫ୍ରିଜ ଫାଙ୍କା, ଫ୍ରିଜରେ କେହି ନାହିଁ, ମାନେ କେହି ମାନେ ପରିବା ନାହିଁ। ତ ଏବେ ଏହି ପରିବା ଢାଳିବି। ଆଣିଛନ୍ତି 100 ଟଙ୍କାର ପରିବା ଏତିକ। ଆଉ କଲରା, କାକୁଡି, ନା କାକୁଡି ନାହିଁ, ବାଇଗଣ ଭଜା। ତଫାନ, କଣ ରାନ୍ଧିମି? ତଫାନ ଶୋଇଛି ନା, ତ ରୋଷେଇ କରିବି ତାପରେ ଯାଇକି। ଧାନ ପଡିଗଲା ଖରାରେ, ଧାନ ପଡିଗଲା ଖରା। କାଲି ଗୋଟେ ଖରା ଖାଇଛି ଆଜି। ଏଇ କଣ ତମର ଖେଳିବା ସରୁନି? କଣ?
ରଜ ଦୋଳି।
ରଜ ଦୋଳି କାହିଁ? ରଜ ଦୋଳି ଏଇ ନଟାର ଏଇଟା ଦୋଳି। ଆଉ ଏଇଟା କିଏ ବସିବ? ତୁ ବସିବୁ? କଣ୍ଢେଇ ବସିବ? ତମର ବସିବନି ତ? ମାମା, ସେଠି ସିନା ବସି ହବନି। ବସି ହବ? ହଁ, ବସି ହବ। ମତେ ବସେଇକି ଝୁଲେଇବୁ ତ? ହଁ, ତମର ଖେଳ ସରୁନି ତ? ଗାଧୁଆ ହବ ନା ହବନି? ଆଉ ତୋର ଗାଧୁଆ ସରିଯାଇଛି ନା? ଲିଟିଲ ତ ଗାଧୁଆ ହବନି? ହବନି।
ଆଉ ଟିକେ ଏଇଟା ଘଣ୍ଟ ହେଇଛି।
ଘଣ୍ଟା ହେଇଯାଇଛି। ଡାଲିଟା କେତେବେଳେ ହବ?
ଏଇ ଡାଲି।
ଡାଲି ହଉଛି।
ଆମେ ଗାଧି ସାରିଲେ ଆମେ ରଜ
ହଉ ତାହେଲେ ହଉ। ବାଡିର ସେ ଜାଲ ଉପରେ ରଜ ଦୋଳି ଚାଲିଛି। ଆଉ କଣ୍ଢେଇ ବସିଯାଇଛି।
କଣ୍ଢେଇକୁ।
ଆଉ ତା ଭିତରେ କଣ ଦେଖେ?
କଣ୍ଢେଇ ଆମ ଛୁଆ ଏଇ।
ୱାଓ, ସେ ଏଇ ଝୁଲିବ ଆଉ।
ହଁ।
ଦେଖି ଏଠି ତା ଭିତରେ
ଏ ଶୋଇଛି। ଆରେ ହେଇ, ଏଠି ଆମ ସିଢି।
ସିଢି।
ଟିଭି।
ହଁ, କଣ୍ଢେଇ ବି ଟିଭି ଦେଖୁଛି। ଆଉ ହଉ ହଉ, ଦେଖୁ। ଆଉ ଡାଲି ହେଇଛି। ହଉ ଉଠ।
ମିଳନ 5 ଟଙ୍କା।
5 ଟଙ୍କା।
ମିଳି ଖାଇବ, ମିଳି ଖାଇବ 5
ତୁ କାହିଁ ରିଲ୍ସ କରିବୁ ଯେ? ଚା ଚା ଚା।
ମୁଁ ପତ୍ରଟା ପିନ୍ଧିବି। 15 ଟଙ୍କା। ଓଇ ସବୁ ହେଇଛି, ସବୁ ଅଛି, ଚାଲ ଖାଇବା ଚାଲ।
ଆମର ପରିମା ବର୍ତ୍ତମାନ ରିଲ୍ସ କରିବା ପାଇଁ ଯାଉଛନ୍ତି। ରିଲ୍ସ କରିବୁ ତ? ଗୀତ କ'ଣ? ଗୀତ କ'ଣ? କି ଗୀତରେ କରିବୁ? ଗୀତ କ'ଣ ମନେ ନାହିଁ, କିନ୍ତୁ ରିଲ୍ସ କରିବୁ। ହଁ, ଏଇଠି କରିବୁ ନା ସିଆଡ଼କୁ ଯିବୁ? ଏଇଠି ଏଇଠି ଛାଇରେ କରୁନୁ, ବାଉଁଶ ବଣ ଭିତରେ। ହଁ, କରିବ ରିଲ୍ସ? ତୁ ତ କରିବୁ ରିଲ୍ସ କରିବୁ। ହଁ, ଠିକ ଅଛି, ଗୀତ ଦେମି। ପରିମାର ରିଲ୍ସ ସରିଗଲା। ଭାଇ ମୋର ଦେଖିଦେଲେ ଛେଞ୍ଚି ଦବ ନା କ'ଣ ଗୋଟେ ଗୀତ ଚାଲିଗଲା ତାର ନା କ'ଣ? ଆପଣ ତ ରିଲ୍ସ ସରିଗଲା, ତମର ଖାଇବା ସରିଗଲା ନା କ'ଣ? ହଁ, ଦେଖିଥିଲୁ? କାଇଁ ମତେ ଦେଖେଇଲୁନି, ମତେ ବସେଇଲୁନି। କେମିତି ପଇସା ପଡ଼ିବ ତ? ସେମାନେ ଖେଳୁଛନ୍ତି, ଏବେ ରୋଷେଇ କରିବି ମୁଁ ଯାଏ, ତାପରେ ଯାଇକି। ଆମର ବଡ଼ ହାଣ୍ଡିରେ ଭାତ ହେଉଛି। ଦେଖ, ହାଣ୍ଡି ଭାତ ବସି ଯାଇଛି, ଗ୍ୟାସ୍ ବି ଶୋଇ ଶୋଇରେ ଜଳୁଛି। ଏଠି ଆଳୁ ବସିଛି, ପୋଟଳ ଆଳୁ ଝୋଳ ହବ। ଏଠି ଭାତ ହେଉଛି। ତ ଫାଇନାଲି ଏବେ ମୋ ରୋଷେଇ ସରିଗଲା। ଆଉ ରୋଷେଇ ସରିଗଲା, ଆମ ବାବୁ ବି ପଳେଇ ଆସିଲେ। ଦେଖ, ମାନେ କାମକୁ ଯେଉଁ ଯାଇଥିଲେ ସେ ଆସିକି ପହଞ୍ଚିଗଲେ। ଗାଡ଼ିରୁ ବ୍ୟାଗ୍ କାଢୁଛନ୍ତି। କ'ଣ ହେଲା? ମାନେ ମୋ ରୋଷେଇ ସରିଲା, ସେ ଆସିକି ପହଞ୍ଚିଗଲେ।
ମୁଁ ଆସି ପହଞ୍ଚିଗଲି। ମୋ ମୁହଁ କେମିତି ହେଇଛି?
ମା, ପୁରା black and white.
Black and white, white ତ ହେଲେ ଭଲ। ଦିଟା ବ୍ୟାଗ୍ ନେଇକି ମୁଁ ପହଞ୍ଚିଗଲି।
ମାନେ କାମକୁ ଯୋଉ ଯାଇଥିଲେ ଗୋଟେ ହେଇଗଲା, ଆସିଲେ ବର୍ତ୍ତମାନ।
ପାଣି ବି ତାତିକି ନିଆଁ ହେଇଯାଉଛି। ଏତିକ ପାଣି, ଅଧା ପାଣି ପିଇ ହଉନି, ଏତେ ଦୂର ଗରମ ହେଇଛି।
ହଁ ନା ଦେଇ, ଆଜି କାମ ହେଲା?
ଆଜି ପଇସା ହେଲାନି।
ଆଉ ଟଙ୍କା ହେଲା ତ, ଆଜି ପଇସା ହେଲାନି, ଟଙ୍କା ହେଇଛି।
ହଁ, ଯାହା ହଉ ମଜୁରୀ ପଡିଛି।
ପଡିଛି।
300 ଟଙ୍କା ହବ।
ପୁଣି ବିକଳା ଯିବ ତ?
ହୁଁ, ପୁଣି ବିକାଳା ଯିବ ଖାଇ ଖୁଆକି। ଆଉ ଆଜିକାଲି କୁଲି ଲେବର ଲୋକ ଆମେ, ଆଉ କଣ କରିବା? ବ୍ୟାଗ ବସ୍ତାନି ଧରିଛୁ ଆଉ ବୋତଲ, ପାଣି ବୋତଲ ଆଉ।
ଚାଲ ଗାଧେଇବ। ଭାତ ଖାଇବ ନା ଖାଇବନି? ନା ଖାଇକି ଆସିଛୁ କି?
ମୁଁ ଖରା ବେଳେ ଆସିଲି, କହିଲେ ଭାତ ଖାଇବ ନା ଖାଇବନି?
କାଳେ ତମେ ହୋଟେଲ ଖାଇକି ଆସିଲ କାମ କରତେ।
ହୋଟେଲ ମାନେ ଆମେ 300 ଟଙ୍କା ମଜୁରୀ ପକଉଛେ, ହୋଟେଲ ଖାଇବା ମାନେ ଫାଇଭ ଷ୍ଟାର ବସି ସ୍ୱର୍ଣ୍ଣ ଚୋଡ଼ରେ ଖାଇବା।
ହଁ ନା, ହଉ ଆସ। ଆମର ହେଇଛି ପୋଟଳ ଝୋଳ, କଲରା ଭଜା ଆଣିକି ଦେଇଥିଲ ଆଉ।
ଚାଲ। ଚାଲ ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଫ୍ରେଶ ହେଇକି ଆସିଲି। ଖାଲି ବର୍ତ୍ତମାନ ଖାଲି ଭାତ ଖିଆ ହବ। ଖାଇବା ଡ୍ୟୁଟି। ପେଟରେ ନାଇଁ ମୂଷା ଦୌଡ଼ିଲାଣି। ଏପଟେ ରଞ୍ଜୁର ନାଇଁ ବଢା ବଢି ସରିଯାଇଛି, ହେଲା କି? ସମସ୍ତେ ବସିଛନ୍ତି। ଆମ ତୁଫାନର ଷ୍ଟିଲ୍ ବଡି, ତାର କିଛି ଡ୍ରେସ୍ ନାହିଁ, ସାର୍ଟ ନାହିଁ ତାର, ହେଲା କି? କଣ ହେଇଛି? ମାନେ କଣ ଖେଙ୍କାମେଙ୍କି ଲାଗୁଛି କାହିଁକି?
ଦେଖ ତା ଷ୍ଟାଇଲ, ମୁଁ ଭାତ ବାଢି ସେଟା ହେଲାନି, ସେ ତାଟିଆରେ ରଖିକି।
ହଁ, ମାନେ ତାଟିଆରେ ଭାତ ନେଇକି, ଭାଇ ଭଉଣୀ ସବୁବେଳେ ମାରପିଟ, ହେଲା କି? ତ ଫ୍ରେଣ୍ଡସ୍, ମୁଁ ଆସିଲି ଏଟା ଦ୍ୱିପହର ବେଳୁ, ପୁଣି ଖାଇ ଖାଇକି ପୁଣି ଯିବି, ହେଲା କାମକୁ। ଆଉ ବର୍ତ୍ତମାନ ଖାଇବା। ଆଉ ଖାଇବାର ଆଜି ଆଇଟମ ହେଇଛି କଣ? କଣ କଣ? ଛେନାପୋଡ଼। ଇଏ କଣ? ପୋଟଳ ଆଳୁ ଝୋଳ ନା କଣ? ଆଁ, ମାଂସ। ଆଜି ସୋମବାର ମାଂସ। ଆଉ ଗୋଟେ କଣ ହେଇଛି?
କଲରା ଆଳୁ ଭଜା।
କଲରା ଆଳୁ ଭଜା ଆଉ ପୋଟଳ ଝୋଳ।
ଭାତ।
ଆଁ?
ଭାତ।
ଭାତଟା ଖାଇଥାଉ ତ? ମୁଁ ନାଇଁ, ସେମିତି ଖିଆ ହବ ଖାଲି କଲରା ଆଳୁ। ହଁ, କାଢିଛୁ କଣ ପାଇଁ? ହଁ।
ତା ତରକାରୀ ଦିଆ ହେଇନି ନା।
ଆଁ, କାଢିକି ରହିଛି ସେ। ଆଉ ତୋର ତ ନାହିଁ, କିଛି ନାହିଁ ନା? ହେଁ?
ଆସ୍ତେ ଆସ୍ତେ ଖାଅ, ତଣ୍ଟିରେ ଲାଗିଯିବ।
ତମେ ଯେମିତି ଖାଉଛ।
ନାଇଁ, ଆମେ ମଜୁରିଆ ଲୋକ ହେଲା।
ହଉ।
ପୁଣି ଯିବା।
ଯେତେ ଜଲ୍ଦି।
ଡ୍ୟୁଟି ଯିବା ପାଇଁ ପଡିବ।
ଏଇଟା ଖାଇବ? ଏଇଟା ଖାଇବ?
ଦହି ଉଠିଲା ସରି ସରି ଭାତ ତାହେଲେ। ଆଉ ତରକାରୀ ଖାଇବା।
ପୋଟଳ।
ଆଉ ଏଇ ତରକାରୀ ଗୁଡାକ ଚାଲୁନି। ବହୁତ ଦିନ ମାଂସ ଖିଆ ହେଇନି, ବହୁତ ଦିନ ମାନେ ଆଜି ମାସେ ପାଖାପାଖି ହେଇନି।
ଇସ୍, ମାନେ କଣ କହୁଛ?
ନା, ମାସେ ଖିଆ ହେଇନି ନା ଖାଇନି।
ଆଜି ଖାଇବୁ ତ? ହଁ, ପାଗଳି ହେଇଯାଉଛି। ହଉ, ତରକାରୀ ଦେଇକି ଖାଇବ ତ, ତାପରେ ଦହି ଖାଇବ ନା କଣ?
ଆଜି ଦହି ଦେଇକି ଟିକେ ମାରିଦବା।
ହଁ, ନିହାତି ନା।
ଦେଖିବା ସନ୍ଧ୍ୟା ବେଳକୁ କଣ ହବ।
ହଉ, ଆଉ ତରକାରୀ ଦେଇକି ଖାଇସାର, ତାପରେ ଦହି ଦେଇକି ଖାଇବ।
ଦହି ଖାଇବୁ ନା?
ସେ ଦହି ଖାଇବନି।
ସେ ଖାଇବନି।
କ୍ଷୀର ଯାହା ଖାଇବ, ଦହି କିନ୍ତୁ ଖାଇବନି। ତୁ ଖାଇବୁ ଦହି? ସମସ୍ତଙ୍କ ନାକ ଟେକି ହଉଛି। ହଉ, ଖାଇସାର।
ଖାଇଦିଏ, ତାପରେ କଥା ହବା। ତ ଫ୍ରେଣ୍ଡସ୍, ଏବେ ଖିଆ ସରିଗଲା, ଖାଇବା ସାରିକି ରେଷ୍ଟ ହେଇଗଲା। ଏପଟେ ରଞ୍ଜୁର ମାନେ ମୁଁ ଟିକେ ରେଷ୍ଟ ନେଇ ନେଲି ହେଲା। ମୁଁ ଟିକେ ରେଷ୍ଟ ନେଲି, ମାନେ ଇଏ ଦହି ଦେଇକି ଟିକେ ବେଶୀ ଖାଇ ଦେଇଛି ନା। ଫାଷ୍ଟ ତରକାରୀ ଦେଇକି ଖାଇଲେ, ପୁଣି ଦହି ଦେଇକି ଖାଇଲି, ବେଶୀ ଖାଇ ଦେଇଛି। ଆଉ ତାପରେ ମୁଁ ଟିକେ ଗଡ଼ି ପଡ଼ିଲି, ରଞ୍ଜୁ ପୁଣି କି ଫୁଲ ମୁଁ କେମିତି ଜାଣିବି? ଏଇଟା କଣ ଫୁଲ ଆପଣମାନେ କହିବେ ଯଦି ଜାଣିଛନ୍ତି କମେଣ୍ଟରେ ହେଲା। ହଁ, ତୁ ଯା। ତ ବର୍ତ୍ତମାନ ରଞ୍ଜୁର ଚାଲିଛି ସିଲେଇ ହେଲା। ଆଉ ମୁଁ ବି ପଳେଇବି, ମୁଁ ବି ପଳେଇବି ଏଇନା। ମୁଁ ବି ଆଉ ରହିବିନି, ମୁଁ ବି ପଳେଇବି ଡ୍ୟୁଟିରେ। କରୁଛି ଆଉ କଣ କରିବା, ଏମିତି ଗରିବ ଦୁଃଖ ଜୀବନ ଆମର। ଆଉ ସିଲେଇ ନ କଲେ ବି ପଇସା ଇନକମ୍ ନାହିଁ ରଞ୍ଜୁର, ଆଉ ମୁଁ ନ ଗଲେ ବି ଇନକମ୍ ନାହିଁ। ହଁ, ଭାଇ ଟ୍ୟୁସନ ଯିବୁ।
ସିଏ ଗଲା ନଗଲା ତୋର ପ୍ରୋବ୍ଲେମ କଣ?
ହଉ ତ ଫ୍ରେଣ୍ଡସ୍, ମୁଁ ଯାଉଛି ଆଉ ଆସିବା ପାଇଁ ମୋର ହଉଛି ସନ୍ଧ୍ୟା ହେଇଯିବ। ଆସିଲେ କଥା ହବ। ତା ଭିତରେ ରଞ୍ଜୁ ଆପଣଙ୍କୁ ଦେଖିବ କଣ କଣ କରୁଛି ସେ ଆଉ ଉପରଓଳିଟାରେ।
କଣ କରିବି, ଏମିତି ପତ୍ର ସିଲେଇ କରିକି ତମେ ଆସିବା।
ଆସେ, ଗୁଡ୍ ବାଏ।
ତ ଫ୍ରେଣ୍ଡସ୍, ରାତି ଆସି ବହୁତ ହେଲାନି। ଏଇ ମୁଁ କାମ ସାରିକି ଆସିଲି, ମାନେ ପତ୍ର ସିଲେଇ ଯୋଉ କରିଥିଲି ଉଠେଇକି ଆସିଲି। ପିଲାମାନଙ୍କୁ ବର୍ତ୍ତମାନ ପାଠ ପଢ଼େଇବି। ଆଜି ଦିନ ସାରାରେ ମୁଁ 5000 ପତ୍ର ସିଲେଇ କରିଛି। 5000 ପତ୍ର ମାନେ 1000 ପତ୍ର 160 ଲେଖାଏ। ତ 5000 ପତ୍ର ସିଲେଇ କରିଛି, କେତେ ଟଙ୍କା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଏଇନା ଏବେ ପାଠ ପଢ଼େଇବି ପିଲାମାନଙ୍କୁ। ଆଉ 2 ଜଣ ପାଠ ପଢୁଛନ୍ତି, ସେମାନଙ୍କୁ ପାଠ ପଢ଼େଇକି ରୋଷେଇବାସ କରିକି ଖାଇକି ଶୋଇବା। ଆଉ ରାତି ବହୁତ ହେଲାନି। ତୋର କଣ ପାଠ ପଢୁଛୁ?
Polish your shoes, teddy bear, teddy bear, oh shoes, clap your hands, clap your hands, listen to the music, Clap your hands, stamp your feet, stamp your feet, listen to the music and stamp your feet.
ପଢୁଛି। ହେଇଛି। ତା ଇଂଲିଶ ଗୀତଟା ମୁଖସ୍ତ ହେଇଯାଇଛି ଦିଟା ଯାକ। ତମେ କଣ କରୁଛୁ?
ତିନିଟା।
ତିନିଟା ହେଇଛି। ହଁ, ସେମାନେ ପାଠ ପଢୁଛି ବର୍ତ୍ତମାନ, ସେମାନଙ୍କୁ ପାଠ ପଢ଼େଇବି ତାପରେ ଯାଇକି। ତ ଭିଡ଼ିଓ କେମିତି କ'ଣ ହେଇଛି ମୁଁ ଜାଣେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣେଇବେ। ତ ଆଉ ରହୁଛି। ଓକେ, ଟାଟା, ବାଇ ବାଇ। ହଁ, ଗୁଡ୍ ନାଇଟ୍।